ରାଜ୍ୟ ମନ୍ତ୍ରିମଣ୍ଡଳର ପୁନର୍ଗଠନରେ ସାମିଲ ହୋଇଛନ୍ତି ସୁକିନ୍ଦାର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡେଇ ଓରଫ ଡାନି। ଏ ଖବର କେବଳ ସୁକିନ୍ଦା କାହିଁକି, ସମଗ୍ର ଯାଜପୁର ଜିଲ୍ଲାରେ ଖୁସିର ଲହରୀ ଖେଳି ଦେଇଛି। ବିଶେଷ କରି କୋରେଇ ଏବଂ ସୁକିନ୍ଦାର ସମର୍ଥକମାନେ ମିଠା ବାଣ୍ଟିବା ସହ ବାଣ ଫୁଟେଇ ଖୁସି ମନାଇଥିଲେ। କିନ୍ତୁ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଚର୍ଚ୍ଚା, ତା ହେଲା ଡାନିଙ୍କ ପାଇଁ ଶୁଭ ତାଙ୍କ ପତ୍ନୀ ଝିଲିକ୍। ବଙ୍ଗୀୟ ଅଭିନେତ୍ରୀ ତଥା ଓଲିଉଡରେ ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଥିବା ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ସହ 2020 ମସିହା ମାର୍ଚ୍ଚ ମାସ 11 ତାରିଖରେ ସୁକିନ୍ଦାର ମାନ୍ୟବର ବିଧାୟକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଯେତେବେଳେ ମହାମାରୀ କରୋନା ତାର କାୟା ବିସ୍ତାର କରିବା ଆରମ୍ଭ କରୁଥାଏ, ସେତେବେଳେ ଡାନି ଝିଲିକଙ୍କ ସହ ରାଜସ୍ଥାନ ଏକ ତାରକା ହୋଟେଲରେ ବିବାହ କରିଥିଲେ। ସେତେବେଳେ ଏହି ଅଭିନେତ୍ରୀଙ୍କ ସହ ଡାନି ବାବୁଙ୍କ ସମ୍ପର୍କକୁ ନେଇ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ବି ହୋଇଥିଲା। ପ୍ରଥମ ବୈବାହିକ ଜୀବନର ବିଫଳତା ପରେ ଡାନି ଝିଲିକଙ୍କ ହାତ ଧରିଥିଲେ, ଆଉ ତାପରେ ଦେଖାଯାଇଥିଲା ତାଙ୍କର ରାଜନୈତିକ ଜୀବନର ଉତ୍ଥାନ। ଦଳ ସୁପ୍ରିମୋଙ୍କ ବିଶ୍ୱାସଭାଜନ ହେବା ସହ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଥିଲେ। ଜିଲ୍ଲା ସଂଗଠନରେ ମଧ୍ୟ ଡାନିଙ୍କ ଦବଦବା ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବାରୁ ତାଙ୍କୁ ଏବେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ହେଉଥିବା ପ୍ରସଙ୍ଗଟି ହେଉଛି ଡାନିଙ୍କ ଝିଲିକଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବା। ନିକଟରେ ଝିଲିକ ଘଡ଼େଇ ପରିବାରକୁ ଦୁଇଟି କନ୍ୟାରତ୍ନ ଉପହାର ଦେଇଛନ୍ତି। ଦୁଇ କନ୍ୟାରତ୍ନଙ୍କୁ ପାଇ ଉଭୟ ପତି ପତ୍ନୀ ଖୁବ୍ ଖୁସି ଥିବାବେଳେ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିବା ଏହି ଖୁସିକୁ ଦ୍ୱିଗୁଣିତ କରିଦେଇଛି। ଡାନିଙ୍କ ବାପା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଏବେ ପୁଅର ମନ୍ତ୍ରୀପଦ ପାଇବା ସହ ଦୁଇ ନାତୁଣୀଙ୍କୁ ନେଇ ଖୁବ୍ ଖୁସି ଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଝିଲିକଙ୍କ ଆଗମନ ପରେ ପ୍ରଫୁଲ୍ଲ ବାବୁଙ୍କ ପରିବାରରେ ଗୋଟିଏ ପରେ ଗୋଟିଏ ଖୁସି ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ଡାନିଙ୍କ ରାଜନୈତିକ ସହଯୋଗୀ ଭାବରେ ସୁକିନ୍ଦାରେ ଝିଲିକକୁ ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହି ଲୋକପ୍ରିୟ ଅଭିନେତ୍ରୀ 2013 ମସିହାରେ ଟାର୍ଗେଟ ଚଳଚ୍ଚିତ୍ରରୁ ତାଙ୍କର ଓଲିଉଡ ଯାତ୍ରା ଆରମ୍ଭ କରିଥିଲେ ଏବଂ ପରେ ପରେ ଲେଖୁ ଲେଖୁ ଲେଖିଦେଲି, ଜଗା ହାତରେ ପଘା, ଆଖିରେ ଆଖିରେ, ସୁପର ମିଛୁଆ ଏବଂ ଅଗସ୍ତ୍ୟା ପରି ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇ ଲୋକପ୍ରିୟତାର ସାଉଁଟିଥିଲେ। ଡାନିଙ୍କୁ ମନ୍ତ୍ରୀପଦ ସହ ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଦା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କିଛି ଟିପ୍ପଣୀ ଦେଇ ବିବାଦରେ ଛନ୍ଦି ପଡ଼ିଥିବା ତାଙ୍କ ବାପା ପ୍ରଫୁଲ୍ଲ ଘଡ଼େଇ ଦଳରୁ ବିଦା ହେବା ପରେ ବୋଧହୁଏ ଏ ହେଉଛି ଘଡ଼େଇ ପରିବାରକୁ ରାଜନୈତିକ ଦୃଷ୍ଟିରୁ ସବୁଠାରୁ ବଡ଼ ପୁରସ୍କାର। ଏ ମଧ୍ୟରେ ଅନେକ ଝଡ଼ଝଞ୍ଝା ସାମ୍ନା କରିଥିବା ଏହି ପରିବାର ପାଇଁ ସବୁ ଖୁସିର ସମ୍ଭାର ଯେପରି ତାଙ୍କ ପୁତ୍ରବଧୂ ଝିଲକି ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, Jajpur news.